ସୂର୍ଯ୍ୟାସ୍ତ ନ୍ୟୁଜ୍ ଯାଜପୁର ଶାଖା ପକ୍ଷରୁ ଏକ ଆଲୋଚନା ଚକ୍ର ଯାଜପୁର ମାଧପା ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବ୍ୟୁରୋ ଚିଫ୍ କଳିଙ୍ଗ କେଶରୀ ମହାନ୍ତିଙ୍କ ସଭାପତିତ୍ୱରେ ଓ ସୁନେଲିକା ସାହୁଙ୍କ ସଂଯୋଜନାରେ ଏହି ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ସୂର୍ଯ୍ୟାସ୍ତ ନ୍ୟୁଜ୍ର ସମ୍ପାଦକ ବିବେକାନନ୍ଦ ରାୟ ଯୋଗଦେଇ ସମାଜ ପାଇଁ ସାମ୍ବାଦିକମାନେ ଭଲ ଖବର ପରିବେଷଣ ସହିତ ଦୁର୍ନୀତି ଅନୀତି ବିରୋଧରେ କଲମ ଚାଳନା କରିବା ପାଇଁ ଆହ୍ୱାନ ଦେଇଥିଲେ। କନ୍ଧମାଳ ଜିଲ୍ଲା ପ୍ରତିନିଧି ରମେଶ ଚନ୍ଦ୍ର ପ୍ରଧାନ ଓ କଟକ ଜିଲ୍ଲା ପ୍ରତିନିଧି ନିବେଦିତା ସିଂ ଯୋଗଦେଇ ସୂର୍ଯ୍ୟାସ୍ତ ନ୍ୟୁଜ୍ କିପରି ଆହୁରି ଆଗକୁ ବଢ଼ିବ, ସେ ସମ୍ପର୍କରେ ସମ୍ପାଦକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ କୁମାର ବୋଇତେଇ ଯୋଗଦେଇ ସମସ୍ୟାମୂଳକ ସମ୍ବାଦ ପରିବେଷଣ ଉପରେ ଗୁରୁତ୍ୱାରୋପ କରିଥିଲେ। ସୂର୍ଯ୍ୟାସ୍ତ ନ୍ୟୁଜ୍ର ଉପସ୍ଥାପକ ବିଶ୍ୱପ୍ରକାଶ ଖୁଣ୍ଟିଆ ଯୋଗଦେଇ ସାମ୍ବାଦିକମାନେ ପରିବେଷଣ କରୁଥିବା ନ୍ୟୁଜ୍ ଗୁଡ଼ିକର ଶବ୍ଦ ଓ ସଂଯୋଜନା ଉପରେ ଆଲୋଚନା କରିଥିଲେ। ଖଗେଶ୍ୱର ସାମଲ, ସୁନୀଲ ଶତପଥୀ, ବରୀର ପ୍ରତିନିଧି ପ୍ରଭାତ କୁମାର ସାହୁ, ଅନିଲ କୁମାର ବଳ, ଜେନାପୁର ପ୍ରତିନିଧି ପ୍ରଭାତ କୁମାର ସାହୁ, ସୁଶୀଲ କୁମାର ଜେନା, ସତ୍ୟଜିତ ଦତ୍ତ, ହିରଣମୟୀ ସାମଲ ଯୋଗଦେଇ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଶେଷରେ କୁଆଖିଆ ପ୍ରତିନିଧି ଶୁଭେନ୍ଦୁ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଦୁର୍ଗା ପୂଜା କମିଟିର ସୁରେନ୍ଦ୍ର କୁମାର ବାରିକ, ସମ୍ପାଦକ ବିରଞ୍ଚି ମଲ୍ଲିକ ପ୍ରମୁଖ ଯୋଗଦେଇ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ରମେଶ ଚନ୍ଦ୍ର ପ୍ରଧାନ, ମୁଁ କନ୍ଧମାଳ ଜିଲ୍ଲାରୁ ଆସିଛି। ଦେଖନ୍ତୁ, ସୂର୍ଯ୍ୟାସ୍ତ ନ୍ୟୁଜ୍ ଆମର ଯେଉଁ ପରିବାର ସବୁ ସଦସ୍ୟକୁ ନେଇ ଆଜି ଯାଜପୁରରେ ଏକ ବୈଠକ ହେଇଥିଲା। ଆଉ ମୁଁ ମଧ୍ୟ ସେଠୁ ବହୁତ 300 କିଲୋମିଟର ଦୂରରୁ ଏଇ ସୂର୍ଯ୍ୟାସ୍ତ ନ୍ୟୁଜ୍ ବୈଠକକୁ ଅଂଶଗ୍ରହଣ କରିବା ପାଇଁ ଆସିଛି। ଆଉ ସୂର୍ଯ୍ୟାସ୍ତ ପରିବାର ମୂଳ ଉଦ୍ଦେଶ୍ୟ ହେଲା ପ୍ରତି ଘରେ ଘରେ ଯେମିତି ସୂର୍ଯ୍ୟାସ୍ତ ନ୍ୟୁଜ୍ ପହଞ୍ଚିବ ଏବଂ ଲୋକଙ୍କର ମୌଳିକ ସମସ୍ୟା ଯେମିତି ଲୋକଲୋଚନକୁ ଆସିବ, ଏହାର ହେଉଛି ମୂଳ ଉଦ୍ଦେଶ୍ୟ। ଆଗାମୀ ଦିନରେ ସୂର୍ଯ୍ୟାସ୍ତ ନିଶ୍ଚିତ ଭାବରେ ଭଲ କରିବ ଏବଂ ସମସ୍ତଙ୍କର ଚେଷ୍ଟା ରହିବ ଆଉ ସୂର୍ଯ୍ୟାସ୍ତ ଘରେ ଘରେ ପରିଚିତ ହେବ।